ନାଁ ନନେଇ ଯାଜପୁରର ଦୁଇ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ଏବଂ ସ୍ୱର୍ଗତ ଅଶୋକ ଦାସଙ୍କୁ ସମବାୟ ମନ୍ତ୍ରୀଙ୍କ ଟାର୍ଗେଟ୍। ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 1990 ମସିହାରେ ପାଣିକୋଇଲିରେ ଜିଲ୍ଲା ମୁଖ୍ୟାଳୟ ସ୍ଥାପନା ପାଇଁ ଘୋଷଣା କରିଥିଲେ। ଏଥିପାଇଁ କାଗଜପତ୍ର ମଧ୍ୟ ସରିଥିଲା। ହେଲେ ଦୁଇ ନେତା ଚକ୍ରାନ୍ତ କରି ଏହାକୁ ଯାଜପୁରକୁ ନେଇଯାଇଥିଲେ, କାରଣ ଉଭୟଙ୍କର ଘର ଯାଜପୁରରେ। ଏଭଳି କରିବା ଦ୍ୱାରା ଧର୍ମଶାଳା, ବଡ଼ଚଣା, କୋରେଇ, ସୁକିନ୍ଦାର ଜନସାଧାରଣ ଅସୁବିଧା ଭୋଗୁଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ଏବଂ ସୁକିନ୍ଦା ଖଣି ଅଞ୍ଚଳର ମୁଖ୍ୟଶାଳା ଯାଜପୁର ରୋଡ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ଲୋକ ଆସନ୍ତି। ଏଣୁ ଏହି ଅଞ୍ଚଳକୁ ଏକ ନମ୍ବର କରି ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସମବାୟ ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କର ଏହି ଅଭିଯୋଗ ନେଇ ପ୍ରଫୁଲ୍ଲ ଘଡ଼ାଇ କିମ୍ବା ସ୍ୱର୍ଗତ ଅଶୋକ ଦାସଙ୍କର ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନାଁ ନନେଇ ଯାଜପୁରର ଦୁଇ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ଏବଂ ସ୍ୱର୍ଗତ ଅଶୋକ ଦାସଙ୍କୁ ସମବାୟ ମନ୍ତ୍ରୀଙ୍କ ଟାର୍ଗେଟ୍। ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 1990 ମସିହାରେ ପାଣିକୋଇଲିରେ ଜିଲ୍ଲା ମୁଖ୍ୟାଳୟ ସ୍ଥାପନା ପାଇଁ ଘୋଷଣା କରିଥିଲେ। ଏଥିପାଇଁ କାଗଜପତ୍ର ମଧ୍ୟ ସରିଥିଲା। ହେଲେ ଦୁଇ ନେତା ଚକ୍ରାନ୍ତ କରି ଏହାକୁ ଯାଜପୁରକୁ ନେଇଯାଇଥିଲେ, କାରଣ ଉଭୟଙ୍କର ଘର ଯାଜପୁରରେ। ଏଭଳି କରିବା ଦ୍ୱାରା ଧର୍ମଶାଳା, ବଡ଼ଚଣା, କୋରେଇ, ସୁକିନ୍ଦାର ଜନସାଧାରଣ ଅସୁବିଧା ଭୋଗୁଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ଏବଂ ସୁକିନ୍ଦା ଖଣି ଅଞ୍ଚଳର ମୁଖ୍ୟଶାଳା ଯାଜପୁର ରୋଡ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ଲୋକ ଆସନ୍ତି। ଏଣୁ ଏହି ଅଞ୍ଚଳକୁ ଏକ ନମ୍ବର କରି ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସମବାୟ ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କର ଏହି ଅଭିଯୋଗ ନେଇ ପ୍ରଫୁଲ୍ଲ ଘଡ଼ାଇ କିମ୍ବା ସ୍ୱର୍ଗତ ଅଶୋକ ଦାସଙ୍କର ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।